ମୁଁ ଡିଏଶ୍ୱରୀ ଗୌଡ଼ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ଏହି ସେସନକୁ ଆମେ ଆରମ୍ଭ କରିବା ଗୋଟିଏ ନୂଆ ପାଠ ସହିତ, ଯାହାର ନାମ ହେଉଛି କ'ଣ? ଅଣୁଜୀବ ଉପକାରୀ ଓ ଅପକାରୀ। ଆଚ୍ଛା, ଏଇ ଗୋଟେ ନୂଆ ଶବ୍ଦଟେ ଶୁଣିଲ, ଅଣୁଜୀବ। ଏଇ ଅଣୁଜୀବ ମାନେ କ'ଣ? ଯଦି ଏଇ ଶବ୍ଦକୁ ଆମେ ଭାଙ୍ଗିବା, ତେବେ ଆମେ ଦୁଇଟି ଶବ୍ଦ ପାଇବା, ଯାହା ହେଉଛି କ'ଣ? ଅଣୁ ଆଉ ଗୋଟିଏ ଜୀବ। ଅଣୁର ଅର୍ଥ ହେଉଛି ଛୋଟ ବା କ୍ଷୁଦ୍ର ଏବଂ ଜୀବର ଅର୍ଥ ତୁମେ ସମସ୍ତେ ଜାଣିଛ। ଜୀବ ମାନେ କ'ଣ? ଯାହାର ଜୀବନ ଥାଏ। ମାନେ ଆଜି ଆମେ ପଢ଼ିବା ଅଣୁଜୀବମାନଙ୍କର କ'ଣ, ମାନେ କ୍ଷୁଦ୍ର କ୍ଷୁଦ୍ର ଜୀବମାନଙ୍କ ବିଷୟରେ ଆଜି ଆମେ ପଢ଼ିବା। ଏଇ ପାଠଟି ହେଉଛି ବହୁତ ଇଣ୍ଟରେଷ୍ଟିଂ ପାଠ, ତା ସହିତ ବହୁତ ମହତ୍ତ୍ୱପୂର୍ଣ୍ଣ ପାଠ। ମାନେ ଏଇ ଅଣୁଜୀବ ସହିତ ଆମେ ଦୈନନ୍ଦିନ ଜୀବନରେ ଜଡ଼ିତ ଅଛୁ, କିନ୍ତୁ ତା ବିଷୟରେ ଆମେ ଜାଣିନି। କିନ୍ତୁ ଆଜି ଆମେ କ'ଣ କରିବା? ତା ବିଷୟରେ ଜାଣିବା। ଠିକ୍ ଅଛି। ଏଇ ପାଠ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଦେଖିବା ଆମେ ଏଇ କରୋନା ଭୂତାଣୁ ବିଷୟରେ। କରୋନା ଭୂତାଣୁ ବିଷୟରେ ସମସ୍ତେ ଜାଣିଛ, ଏହାଦ୍ୱାରା କ'ଣ ସବୁ ଘଟୁଛି ଆଜିକାଲି, ତା ଦ୍ୱାରା କେତେ ଲୋକ ମରୁଛନ୍ତି, ଆମେ କ'ଣ ହେଉଛି ଲକଡାଉନ୍ କରି ଆମେ ଘରେ ସବୁ ବସିଛୁ। ଠିକ୍ ଅଛି, ଏଇ ବିଷୟରେ ସମସ୍ତେ ଜାଣିଛ, କିନ୍ତୁ ଏହା କିପରି ବ୍ୟାପେ ତୁମେ ଜାଣିଛ କି? ଗୋଟିଏ ମନେକର ଗୋଟିଏ ସଂକ୍ରମିତ ଯଦି ବ୍ୟକ୍ତି ଥିବ, ତା ସହିତ ଯଦି କରୋନା ଭୂତାଣୁ ଥିଲେ କ'ଣ ହୁଏ? ତା ସହିତ ଯଦି ଆମେ କ'ଣ କରିବା, ହାତ ମିଲାଇବା, ପାଖରେ ଯାଇ ଯଦି କଥା ହେବା, ତା କ'ଣ ସେଇ ସଂକ୍ରମିତ ବ୍ୟକ୍ତି କ'ଣ ଯଦି ବ୍ୟବହାର କରିଥିବା କୌଣସି ବି ଜିନିଷକୁ ଯଦି ଆମେ ଧରିବା, ତେବେ ସେହି ଭୂତାଣୁ ଆମ ଶରୀରକୁ ଆସିଥାଏ ନା ନାହିଁ? ତୁମେ ଜାଣିଛ। ଠିକ୍ ଅଛି। ମାନେ ଏଇ ଯେଉଁ କରୋନା ଭୂତାଣୁ କ'ଣ ଖାଲି ଆଖିରେ ଦେଖାଯାଉଛି କି? ଗୋଟିଏ ଜାଗାରୁ ଅନ୍ୟ ସ୍ଥାନକୁ କିମ୍ବା ଅନ୍ୟ ଗୋଟିଏ ଶରୀରରୁ ଅନ୍ୟ ଶରୀରକୁ ଗଲାବେଳେ ତୁମେ ଦେଖିପାରୁଛ, ଦେଖ ସେଇଟା କରୋନା ଭୂତାଣୁ ଆସୁଛି ବୋଲି? ନାହିଁ। ମାନେ କ'ଣ, ତାକୁ ଆମେ ଖାଲି ଆଖିରେ ଦେଖିପାରୁ ନାହିଁ। ସେ କ'ଣ ଖାଲି ଆଖିରେ ଦେଖାଯାଏ ନାହିଁ। ମାନେ ଏଇ କଥାରୁ ତୁମେ କ'ଣ ଜାଣିପାରିଲ? ଆମ ଚାରିପାର୍ଶ୍ୱରେ ଏମିତି ଜୀବ ମଧ୍ୟ ଅଛନ୍ତି ଯେଉଁମାନେ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ମାନେ ଆମେ କ'ଣ ଏମିତି ଜୀବମାନଙ୍କ ଦ୍ୱାରା ଘେରି ଅଛୁ, ଯାହା କ'ଣ ଆମେ ତାଙ୍କୁ ଦେଖିପାରୁନାହୁଁ। ଠିକ୍ ଅଛି। ସେହି ପ୍ରକାର ଜୀବ ବିଷୟରେ ଆଜି ଆମେ ପଢ଼ିବା, ଯାହାକୁ ଆମେ ଦେଖିପାରୁନୁ। ହେଲା ନା? ଏଇଟା ଗୋଟେ ଇଣ୍ଟରେଷ୍ଟିଂ ପାଠ। ଠିକ୍ ଅଛି, ଆରମ୍ଭ କରିବା ଆଜିର ପାଠ। ଆଚ୍ଛା, ତା ପୂର୍ବରୁ ତୁମେ ଜାଣିଥିବ କ'ଣ, ପ୍ରକୃତିରେ ବିଭିନ୍ନ ପ୍ରକାର ଜୀବ ଅଛନ୍ତି, ଯେମିତି ପ୍ରାଣୀ ହଉ, କ'ଣ ମଣିଷ, ବେଙ୍ଗ, ସାପ, ପକ୍ଷୀ, ପୋକ ଇତ୍ୟାଦି। ତାପରେ ଉଦ୍ଭିଦରୁ ତୁମେ ଯଦି ଦେଖିବ, ନଡ଼ିଆ ଗଛ, ବାଉଁଶ, ଘାସ ଇତ୍ୟାଦି ତୁମେ ଦେଖିଥାଅ ନା ନାହିଁ? ଠିକ୍ ଅଛି। ସେହିପରି କ'ଣ ଯେଉଁମାନେ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ, ଯେଉଁ ଜୀବ ଗୁଡ଼ାକ ଅଛନ୍ତି, ତାକୁ ଆମେ କ'ଣ ବୋଲି କହିଥାଉ? ଅଣୁଜୀବ ବା ଜୀବାଣୁ ବୋଲି କହିଥାଉ। ଠିକ୍ ଅଛି। ଯଦି ଆମେ ବିଭିନ୍ନ ପ୍ରକାର ପ୍ରାଣୀ ହଉ ବା ଉଦ୍ଭିଦମାନଙ୍କର ଯଦି ଆକାର ବା କ'ଣ ଆୟତନ ଯଦି ଆମେ କ'ଣ କରିବା, ଭାବିବା ବେଲେ, ତୁମେମାନେ ଦେଖିଥିବ ବିରାଟକାୟ କ'ଣ ଗଛ ଠାରୁ ଆରମ୍ଭ କରିକି କ'ଣ ଜୀବ, ବିଭିନ୍ନ ପ୍ରକାର ଜୀବ ଯାହାକୁ ଆମେ ଆମ ଚାରିପାଖରେ ଦେଖୁଛୁ ନା ନାହିଁ? ମାନେ ସେମାନଙ୍କର ଆକାର କ'ଣ ହୋଇଥାଏ? ବିଭିନ୍ନ ପ୍ରକାର ହୋଇଥାଏ। ବିରାଟକାୟ ଏଇ ହାତୀ ଠାରୁ ଯଦି ଦେଖିବା ଆମେ କ'ଣ ଘରେ ଦେଖିଥିବ ମୂଷା, ତାଠାରୁ ବି ଛୋଟ କ'ଣ ପିମ୍ପୁଡ଼ି, ତାଠାରୁ ବି ଛୋଟ ଛୋଟ ପୋକ ଗୁଡ଼ାକ ତୁମେ ଦେଖିଥିବ। ଏମିତି କ'ଣ ବିଭିନ୍ନ ଆକାରର ଆୟତନର ଆମେ କ'ଣ ଦେଖିପାରୁଛେ, ଜୀବମାନେ ଦେଖିପାରୁଛେ। ସେହିପରି ଏଇ ଯେଉଁ ଅଣୁଜୀବ ଅଛି, ଯାହାକୁ ଆମେ କ'ଣ ଖାଲି ଆଖିରେ ଦେଖିପାରୁନାହୁଁ, ସେମାନଙ୍କର ମଧ୍ୟ କ'ଣ ସେମିତି ଆୟତନ ଥାଏ। ଠିକ୍ ଅଛି, ଯାହାକୁ ଆମେ କ'ଣ ଖାଲି ଆଖିରେ ଦେଖିପାରୁନାହୁଁ। ତେବେ କହ, ଏବେ ସେଇ ଅଣୁଜୀବମାନଙ୍କୁ ଆମେ କାହା ସାହାଯ୍ୟରେ ଦେଖିବା? ତାକୁ ଦେଖିବା ଆମେ କାହା ସାହାଯ୍ୟରେ? ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିବା। ଏଇଟା ହେଉଛି ସେଇ ଅଣୁବୀକ୍ଷଣ ଯନ୍ତ୍ର, ଯାହା ସାହାଯ୍ୟରେ ଆମେ ଅଣୁଜୀବମାନଙ୍କୁ ଦେଖିଥାଉ। ଏହାର କାମ କ'ଣ? ଏହା ମାନେ କ'ଣ ଖାଲି ଆଖିରେ ଦେଖାଯାଉନଥିବା ଜୀବମାନଙ୍କୁ ବା ଜିନିଷକୁ ଏହା ବଡ଼ କରି ଦେଖାଏ। ଠିକ୍ ଅଛି। ତୁମକୁ ଯଦି ଆଉ ଗୋଟେ କଥା କୁହାଯିବ, ମାନେ କ'ଣ ପୋଖରୀ ପାଣି ଆଣ ଏବଂ ସେଥିରୁ ଗୋଟିଏ ବୁନ୍ଦା କିମ୍ବା ଗୋଟିଏ ଟୋପା ପାଣିକୁ ନିଅ ଏବଂ ଏମିତି କ'ଣ ଅଣୁବୀକ୍ଷଣ ଯନ୍ତ୍ର ତାକୁ ଦେଖ, ତୁମେ କ'ଣ ଦେଖିବ? ସେ ଜାଗାରେ ଦେଖିବ ଏମିତି ଗୋଟିଏ ଚିତ୍ର। ମାନେ କ'ଣ ଏ ଜାଗାରେ କ'ଣ ଦେଖିପାରୁଛ? ଏ ଭିତରେ ଦେଖ, ବିଭିନ୍ନ ଛୋଟ ଛୋଟ ଗାର, ଛୋଟ ଛୋଟ ଗୋଲ ଗୋଲ ଭଳିଆ ଦେଖାଯାଉଛି ନା ନାହିଁ? ଏଇଟା ହେଲା କ'ଣ ସେଇ ଛୋଟ ଛୋଟ ଜୀବ, ଯାହାକୁ ଆମେ କ'ଣ ଖାଲି ଆଖିରେ ଦେଖିପାରୁ ନାହିଁ। ତୁମେ ଖାଲି ଆଖିରେ ଯେତେବେଳେ ସେ ପୋଖରୀ ପାଣିକୁ ଦେଖିବ, କିଛି ଦେଖୁଛ କି ସେଥିରେ? ନାହିଁ। କିନ୍ତୁ ଯଦି ଆମେ କ'ଣ ଅଣୁବୀକ୍ଷଣ ଯନ୍ତ୍ର ଦେଖିବା ମାନେ ଆମେ ବହୁତ କିଛି ସେଥିରେ ଦେଖିପାରୁଛେ। ସେଇଟା ହେଲା ସେଇ ଛୋଟ ଛୋଟ ଅଣୁଜୀବ ଗୁଡ଼ାକ। ଠିକ୍ ଅଛି। ମାନେ କ'ଣ ଜାଣିପାରିଲେ? ଗୋଟିଏ ବୁନ୍ଦାଏ ଜଳରେ କ'ଣ ଆମେ ବିଭିନ୍ନ ପ୍ରକାର ଅଣୁଜୀବ ଗୁଡ଼ାକ ଥିବାର କ'ଣ ଜାଣିପାରିଲେ। ଏବେ ଦେଖିବା କ'ଣ ଅଣୁଜୀବ। ଏଇ କ'ଣ ଛୋଟ ଛୋଟ ଜୀବ ଯେଉଁଗୁଡ଼ିକ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ, କେବଳ ଅଣୁବୀକ୍ଷଣରେ ହିଁ କ'ଣ ହୁଏ, ଦେଖି ହୁଏ, ତାକୁ ଆମେ କ'ଣ ବୋଲି କହିଥାଉ? ଅଣୁଜୀବ ବୋଲି କହିଥାଉ। ଠିକ୍ ଅଛି। ଏହାକୁ ଯଦି କ'ଣ ଭାଗ କରିବା, ମାନେ କ'ଣ ଏହା ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରିପାରିବା। କିପରି? ତାହାର କ'ଣ କୋଷର ଗଠନ, ବାସସ୍ଥାନ ଏବଂ ଖାଦ୍ୟ ପ୍ରସ୍ତୁତିକୁ ଆଧାର କରିକି। ଠିକ୍ ଅଛି। ଗୋଟିଏ ହେଲା କ'ଣ ବୀଜାଣୁ, ଯାହାକୁ ଇଂରାଜୀରେ କହନ୍ତି ବ୍ୟାକ୍ଟେରିଆ ବୋଲି। 2 ନମ୍ବର ହେଲା ଆଦି ପ୍ରାଣୀ, ଯାହାକୁ ଆମେ କ'ଣ ବୋଲି କହିଥାଉ ଇଂରାଜୀରେ? ପ୍ରୋଟୋଜୋଆ ବୋଲି କହିଥାଉ। 3 ନମ୍ବର ହେଲା କବକ, ଯାହାକୁ ଫଞ୍ଜାଇ ବୋଲି କହନ୍ତି, ଏବଂ ଚତୁର୍ଥରେ ହେଲା ଶୈବାଳ, ଯାହାକୁ ଆମେ ଆଲଜି ବୋଲି କହିଥାଉ। ଆଚ୍ଛା, ଏଇ ଯେଉଁ ଅଣୁଜୀବ ବୋଲି କହୁଛେ, ଯାହାକୁ ଆମେ ଖାଲି ଆଖିରେ ଦେଖିପାରୁନୁ, ମାନେ ଏଇ ଅଣୁଜୀବ ମାନେ କେଉଁ ଜାଗାରେ ଥିବେ କହ? ତାଙ୍କର ବାସସ୍ଥାନ କେଉଁଟା ହେଇଥିବ? ଯେମିତି ଆମେମାନେ କ'ଣ ଘରେ ଅଛୁ, ଗଛଲତା ତୁମେ କେଉଁ ଜାଗାରେ ଦେଖୁଛ, କ'ଣ ତୁମ ବାଡ଼ିରେ ଦେଖୁଛ କିମ୍ବା କ'ଣ ଜଙ୍ଗଲରେ ଦେଖୁଛ, ସେମିତି ସମସ୍ତ ଜୀବଜନ୍ତୁମାନଙ୍କ ବିଭିନ୍ନ ବାସସ୍ଥାନ ଥାଏ ନା ନାହିଁ? ସେହିପରି ଏଇ ଅଣୁଜୀବମାନେ କେଉଁ ଜାଗାରେ ଥାଆନ୍ତି କହ? ଏଇ ଅଣୁଜୀବମାନେ ସବୁ ସ୍ଥାନରେ ବା ପ୍ରତ୍ୟେକ ସ୍ଥାନରେ ଏମାନେ ଥାଆନ୍ତି। ପ୍ରତ୍ୟେକ ସ୍ଥାନ ମାନେ କ'ଣ? ତୁମେ ତୁମ ଚାରିପାର୍ଶ୍ୱରେ ଯାହା ସବୁ ତୁମେ ଦେଖୁଛ, ଠିକ୍ ଅଛି, ତୁମେ ତୁମ ଘର ହଉ କିମ୍ବା ଗଛ ହଉ କିମ୍ବା ତୁମ ଜଙ୍ଗଲ ହଉ, ପାହାଡ଼ ପର୍ବତ ହଉ କିମ୍ବା ନଦୀ ନାଳ ହଉ କିମ୍ବା ତୁମ ବଗିଚା ହଉ, ବିଭିନ୍ନ ତୁମେ ଯନ୍ତ୍ର ଯେଉଁ ଦେଖୁଛ, ବିଭିନ୍ନ ପ୍ରକାର ତୁମେ ଯାହା ବି ତୁମେ ଜିନିଷ ବ୍ୟବହାର କରୁଛ, ସବୁ ଜାଗାରେ କ'ଣ ଥାଆନ୍ତି? ଏଇ ଅଣୁଜୀବମାନେ ଥାଆନ୍ତି। ଠିକ୍ ଅଛି। ଏଇ କେତେ କ'ଣ ଅଣୁଜୀବମାନେ କ'ଣ କରନ୍ତି? ଅନ୍ୟ ଜୀବମାନଙ୍କ ଶରୀରରେ ବଢ଼ିଥାନ୍ତି। ଆଉ କେତେକ କ'ଣ କରିଥାନ୍ତି? ମୁକ୍ତ ପରିବେଶରେ ମାନେ ବାସ କରିଥାନ୍ତି। କେତେକ ଅଣୁଜୀବମାନେ ଏକାକୀ ବାସ କରନ୍ତି, ଯେମିତି ଏମିବା, ଏମାନେ କ'ଣ ଏକାକୀ ବାସ କରନ୍ତି, କାହା ସହିତ ଏମାନେ ଥାଆନ୍ତି ନାହିଁ। ଆଉ କେତେକ କ'ଣ କରନ୍ତି? ସଂଘ ବା ମଣ୍ଡଳ, ଗୋଟିଏ ଗୋଷ୍ଠୀରେ ମାନେ ତିଆରି କରିକି ଥାଆନ୍ତି, ଯେମିତି କବକ, ବୀଜାଣୁ, ଏମାନେ କ'ଣ କରନ୍ତି? ସଂଘ ବା ମଣ୍ଡଳ କରି ବାସ କରିଥାନ୍ତି। ପ୍ରଥମେ ଦେଖିବା ଏଇ ବୀଜାଣୁ ବିଷୟରେ। ଏହା କ'ଣ ଥାଏ? ଏକକୋଷୀ ମାନେ ଥାଆନ୍ତି। ଠିକ୍ ଅଛି। ଏକକୋଷୀ, ଗୋଟିଏ କୋଷକୁ ତୁମେ ଦେଖିପାରିବ କି ନାହିଁ? ମାନେ ସେଥିପାଇଁ ଆମେ ଏଇ ବୀଜାଣୁମାନଙ୍କୁ କ'ଣ ଦେଖିପାରୁନାହିଁ। ତାପରେ ଏମାନେ କ'ଣ ଥାଆନ୍ତି? ପ୍ରାକ୍ ନ୍ୟଷ୍ଟିୟ ଥାଆନ୍ତି। ପ୍ରାକ୍ ନ୍ୟଷ୍ଟିୟ ମାନେ କ'ଣ? ଯେଉଁ କୋଷର ନ୍ୟଷ୍ଟିରେ କ'ଣ ଥିବ, ନ୍ୟଷ୍ଟି ଝିଲ୍ଲି ଥାଏ ନାହିଁ, ସେମାନଙ୍କୁ କ'ଣ ବୋଲି କୁହାଯାଏ? ପ୍ରାକ୍ ନ୍ୟଷ୍ଟିୟ କୋଷ ବୋଲି କୁହାଯାଏ। ଏମାନେ ହେଲେ ସେହି ପ୍ରକାର ଜୀବ। ଠିକ୍ ଅଛି। ଏଇମାନଙ୍କୁ କ'ଣ ଥାଏ? ଗୋଟିଏ ଅତିରିକ୍ତ ଆବରଣ ଥାଏ, ଯାହାର ନାମ କ'ଣ? କୋଷ ଭିତ୍ତି। ଠିକ୍ ଅଛି। ଏମାନେ କ'ଣ କରନ୍ତି? ବିଭିନ୍ନ ରୋଗର କାରଣ ହୋଇଥାନ୍ତି। ମାନେ ଏମାନେ, ଆମେ ଯେମିତି ଶୁଣିଛେ କ'ଣ ଟାଇଫଏଡ଼୍, ଯକ୍ଷ୍ମା, ଏମାନେ କ'ଣ ଏଇ ବୀଜାଣୁ ଜନିତ ରୋଗ। ଏମାନେ କ'ଣ କରନ୍ତି? ସେମିତି ରୋଗ କରାଇଥାନ୍ତି ଆମ ଶରୀରମାନଙ୍କରେ। ଠିକ୍ ଅଛି। ସେମିତି ଦେଖିବା କ'ଣ ଆଦି ପ୍ରାଣୀ। ଆଦି ପ୍ରାଣୀ ଦେଖ, ଏ ଜାଗାରେ ତୁମେ ଚିତ୍ର ଦେଖିପାରୁଥିବ, ଏମିବା, ପାରାମେସିୟମ୍, ଏମାନେ ହେଲେ କ'ଣ ଗୋଟିଏ ଗୋଟିଏ ଆଦି ପ୍ରାଣୀ। ଠିକ୍ ଅଛି। ଏମାନେ କ'ଣ ଏକକୋଷୀ। ଏମାନେ କ'ଣ କରନ୍ତି? ମୁକ୍ତ ଭାବରେ ବାସ କରିଥାନ୍ତି। ଏମାନେ କ'ଣ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ସେମାନେ ଖାଦ୍ୟ ପାଇଁ କ'ଣ କରନ୍ତି? ଅନ୍ୟ ଉପରେ ନିର୍ଭରଶୀଳ ଥାନ୍ତି। ସେମାନଙ୍କୁ ସେଥିପାଇଁ କୁହାଯାଏ କ'ଣ ବୋଲି? ପରଜୀବୀ ବୋଲି କୁହାଯାଏ। ଏମାନେ ସେମିତି ବିଭିନ୍ନ ପ୍ରକାର କ'ଣ ରୋଗ କରାଇଥାନ୍ତି, ଯେମିତି ତରଳ ଝାଡ଼ା ବା ତାକୁ କ'ଣ କୁହାଯାଏ ଆମାଶୟ, ମ୍ୟାଲେରିଆ ଜ୍ୱର, ଏମାନେ ବିଭିନ୍ନ ସେମିତି ରୋଗର କାରଣ ହୋଇଥାନ୍ତି। ସେହି ପ୍ରକାର କ'ଣ କବକ, ଏମାନେ ମଧ୍ୟ କ'ଣ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ମାନେ ଏମାନେ ନିଜ ଖାଦ୍ୟ ପାଇଁ କ'ଣ ଅନ୍ୟ ଉପରେ ନିର୍ଭରଶୀଳ ହୋଇଥାନ୍ତି। ତେଣୁ ଏମାନଙ୍କୁ ମଧ୍ୟ କ'ଣ କୁହାଯାଏ? ପରଜୀବୀ ବୋଲି କୁହାଯାଏ। ଆହୁରି ଏମାନେ କ'ଣ କରନ୍ତି? ଯେଉଁ ମୃତ ଯେଉଁ ଶରୀର କିମ୍ବା ଜୈବ ପଦାର୍ଥ ଥାଏ ନା, ତାକୁ ଏମାନେ ଖାଦ୍ୟ ଭାବରେ କ'ଣ ଖାଇଥାନ୍ତି। ଠିକ୍ ଅଛି। ଯେମିତି ତୁମେ ଦେଖିଥିବ ପାଉରୁଟି ଫିମ୍ପି, ଫିମ୍ପି ଯେଉଁ ଥାଏ ନା, ସେଇଟା ହେଲା କବକ। ଠିକ୍ ଅଛି। ତାପରେ ପେନିସିଲିୟମ୍ ଯେଉଁ ତୁମେ ଶୁଣିଥିବ, ମେଡ଼ିସିନ କିମ୍ବା ଔଷଧୀୟ ଗୋଟେ ଶୁଣିଥିବ, ପେନିସିଲିନ୍ ଦିଆଯାଏ ଇଞ୍ଜେକ୍ସନ୍। ଠିକ୍ ଅଛି। ସେଇଟା ହେଲା ଗୋଟିଏ କବକ ଜାତୀୟ। ତାପରେ ହେଲା ଆସ୍ପାଜିଲସ୍, ଏମାନେ ସବୁ କ'ଣ ଗୋଟିଏ ଗୋଟିଏ କବକ। ଠିକ୍ ଅଛି। ଏମାନେ ଏକକୋଷୀରୁ ବହୁକୋଷୀ ଭିତରେ ଥାଆନ୍ତି। ମାନେ କେତେକ କବକ ଏକକୋଷୀ ଥାଆନ୍ତି, ଆହୁରି କେତେକ କ'ଣ ଥାଆନ୍ତି? ବହୁକୋଷୀ ଥାଆନ୍ତି। ଏବେ ଦେଖ ଶୈବାଳ, ଏମାନେ କ'ଣ କରନ୍ତି? ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ଏମାନେ ମଧ୍ୟ କ'ଣ ଏକକୋଷୀରୁ ବହୁକୋଷୀ ଭିତରେ ଥାଆନ୍ତି। ତାପରେ ଏମାନେ ବିଭିନ୍ନ ହ୍ରଦ, ନଦୀ, ସନ୍ତସନ୍ତିଆ ସ୍ଥାନମାନଙ୍କରେ ଏମାନେ ଦେଖାଯାଆନ୍ତି। ମାନେ ଯେଉଁ ଜାଗାରେ କ'ଣ ଥିବ? ପାଣି ଥିବ। ଠିକ୍ ଅଛି। ସେଇ ଜାଗାରେ ଏମାନେ କ'ଣ କରିଥାନ୍ତି? ବସବାସ କରିଥାନ୍ତି।
ସେମିତି ଆଉ ଗୋଟେ ଅଣୁଜୀବ ହେଲା କ'ଣ? ଭୂତାଣୁ। ଠିକ୍ ଅଛି। ଅଣୁଜୀବ ଜଗତରେ ଏଇ ଭୂତାଣୁ ଗୋଟେ ହେଉଛି କ'ଣ? ବିଚିତ୍ର ସତ୍ତା। ମାନେ ତାର ଯେଉଁ ଗୁଣ ଗୁଡ଼ାକ ଅଛି, ତୁମେ ଶୁଣିଲେ ବିଶ୍ୱାସ କରିବନି। କେମିତି ଏମାନେ କ'ଣ କରନ୍ତି? ଯେଉଁ ପୋଷକ କୋଷ ବାହାରେ ଏହା ସମ୍ପୂର୍ଣ୍ଣ ନିଷ୍କ୍ରିୟ ବା ଜଡ଼। ମାନେ କ'ଣ? ମନେକର ଏଇଟା ହେଲା ଗୋଟିଏ ଭୂତାଣୁ, ମାନେ ଏହାର ଜୀବନକୁ ଯଦି ତୁମେ ଦେଖିବ, ଗୋଟିଏ କ'ଣ ଶରୀର କିମ୍ବା ପୋଷକ କୋଷର ବାହାରେ, ମାନେ ଏମାନଙ୍କର ଜୀବନ ଥାଏ ନାହିଁ, ଏମାନେ ପୁରା ନିର୍ଜୀବ ଭଳିଆ ଥାନ୍ତି। କିନ୍ତୁ କୌଣସି ଜୀବ ଶରୀର ଯଦି ଏମାନେ ପ୍ରବେଶ କରନ୍ତି, ସେତେବେଳେ ଏମାନେ କ'ଣ ହେଇଯାଆନ୍ତି? ଜୀବନ୍ତ ହେଇଯାଆନ୍ତି। ମାନେ ଜୀବନ୍ତ ଏବଂ ନିର୍ଜୀବର ତୁମେ ମାନେ ଗୁଣ ଜାଣିଛ। ଜୀବନ୍ତ କ'ଣ କରିପାରେ? ଖାଇପାରେ, ତାଙ୍କର ଶରୀର ବୃଦ୍ଧି ହୋଇଥାଏ, ସେମିତି ଠିକ୍ ଅଛି, ବଢ଼ିଥାନ୍ତି। କିନ୍ତୁ କ'ଣ ନିର୍ଜୀବମାନେ ସେମିତି କରନ୍ତି କି ନାହିଁ? ତ ଏମାନେ ଯେତେବେଳେ ବାହାରେ ଥାନ୍ତି, ସେମାନେ ଗୋଟିଏ ନିର୍ଜୀବ ଜୀବର କ'ଣ ଯେମିତି ଥାଏ ବସ୍ତୁ, ସେମିତି ଗୁଣ ପ୍ରକାଶ କରନ୍ତି। କିନ୍ତୁ ଯେତେବେଳେ ଗୋଟିଏ ପୋଷକ ଶରୀର କିମ୍ବା କୌଣସି ଶରୀର ଭିତରେ ଏମାନେ ପ୍ରବେଶ କରନ୍ତି, ସେମାନେ କ'ଣ କରିଥାନ୍ତି? ଗୋଟିଏ ଜୀବନ୍ତ ଶରୀର ଯେମିତି ଗୁଣ ଗୁଡ଼ାକ ଥାଏ, ସେହି ପ୍ରକାର ଗୁଣ ଏମାନେ କ'ଣ କରିଥାନ୍ତି? ସେମିତି ସେମାନେ ତାଙ୍କର ଗୁଣ ଆସିଯାଏ। ଠିକ୍ ଅଛି। ଏମାନେ କ'ଣ କରନ୍ତି? ବୀଜାଣୁ, ଉଦ୍ଭିଦ କିମ୍ବା ପ୍ରାଣୀମାନଙ୍କ କୋଷରେ ହିଁ ଭୂତାଣୁର ପୋଷକ, ମାନେ ସେମାନେ ସେଇ ଜାଗାରେ ସେମାନଙ୍କର ବଂଶବୃଦ୍ଧି କିମ୍ବା ସେମାନେ ସେଇ ଜାଗାରେ ବଞ୍ଚିପାରନ୍ତି, ମାନେ ଅନ୍ୟ କୌଣସି ସ୍ଥାନରେ ବଞ୍ଚିପାରନ୍ତି ନାହିଁ। ଭୂତାଣୁ କେବଳ ପୋଷକ ଜୀବର କୋଷ ଭିତରେ ରହି ନିଜର ବଂଶବୃଦ୍ଧି କରିଥାଏ, ସେ ଏକାକୀ ବାହାରେ ରହିକି କରିପାରେ ନାହିଁ। ଠିକ୍ ଅଛି। ଏହା କ'ଣ କରେ? ବିଭିନ୍ନ ସେମିତି ରୋଗର କାରଣ ହୋଇଥାଏ, ଯେମିତି ସର୍ଦ୍ଦି, ଫ୍ଲୁ, ପୋଲିଓ, ହାଡ଼ଫୁଟି, ବିଭିନ୍ନ ରୋଗ ଏମାନେ କ'ଣ କରାଇଥାନ୍ତି? ଏମିତି ରୋଗ କରାଇଥାନ୍ତି। ଏହାର ଯଦି ଆମେ ଆୟତନ ଚିନ୍ତା କରିବା, ମାନେ କେତେ ବଡ଼ ଥାଏ ଯଦି ଆମେ ଚିନ୍ତା କରିବା, ଏହା ଥାଏ କ'ଣ? 1 ମିଲି ମାଇକ୍ରୋରୁ ବି କମ୍ ଥାଏ। ଆଚ୍ଛା, ଏଇ ମିଲି ମାଇକ୍ରୋ ମାନେ କ'ଣ? ଯଦି ଏହାର କ'ଣ ଆମେ ଯଦି ଆକାର ଚିନ୍ତା କରିବା, ଠିକ୍ ଅଛି, କେତେ ଥାଏ? 1 ମିଲି ମାଇକ୍ରନ୍ ଥାଏ। 1 ମିଲି ମାଇକ୍ରନ୍ ମାନେ କ'ଣ? ଏକ ମାନେ କ'ଣ? 1 ମାଇକ୍ରନ୍କୁ ଯଦି ଆମେ କ'ଣ 1000 ଭାଗ କରିବା ବେଲେ ତା'ର ଗୋଟିଏ ଭାଗରୁ ମଧ୍ୟ କମ୍ ଭାଗ ଏହାର ମାନେ କ'ଣ ଆୟତନ ଥାଏ। ଆଚ୍ଛା, ଏଇ ମାଇକ୍ରନ୍ ମାନେ କ'ଣ ଜାଣିଥିବ ତମେମାନେ। ମାଇକ୍ରନ୍ ମାନେ ହେଉଛି 1 ମିଟର। ତମେ ଜାଣିଛ, 1 ମିଟରକୁ ଯଦି ତମେ 1 ନିୟୁତ ଭାଗ କରିବ, ଏମିତି ଭାଗ କରି କରିକି ଯଦି କ'ଣ କରିବ, ଭାଗ କରିବ, 1 ନିୟୁତ ଭାଗ କରିବ, ସେଇ 1 ନିୟୁତ ଭାଗରୁ ଗୋଟିଏ ଭାଗଟା ହେଉଛି କ'ଣ? 1 ମାଇକ୍ରନ୍। ସେହି 1 ମାଇକ୍ରନ୍କୁ ପୁଣି ଥରେ ତମେ ଯଦି କ'ଣ କରିବ, 1000 ଭାଗ କରିବ ବୋଲେ ସେଇଟା ହେଇଯିବ କ'ଣ? 1 ମିଲି ମାଇକ୍ରନ୍। ସେଇ ଆକାର ଠାରୁ, ସେଇ ଆୟତନ ଠାରୁ ମଧ୍ୟ ଛୋଟ ଛୋଟ କିଏ ଥାନ୍ତି? ଏଇ ଭୂତାଣୁମାନେ ଥାନ୍ତି। ଠିକ୍ ଅଛି। ତମେ କ'ଣ ଏବେ ତାକୁ ଦେଖିପାରିବ କି ନାହିଁ? ତେଣୁ ଏହାକୁ ଆମେ ଦେଖିବା ପାଇଁ କାହାର ସାହାଯ୍ୟ ନେଇଥାଉଁ? ଅଣୁବୀକ୍ଷଣ ଯନ୍ତ୍ରର ସାହାଯ୍ୟ ନେଇଥାଉଁ। ଏଇ ଅଣୁଜୀବ ସହିତ ଆମର ସମ୍ପର୍କ କିପରି ଥାଏ? ମାନେ କ'ଣ, ତମେ ଜାଣିଥିବ, ତମ କାହା ସହିତ ଭଲ ସମ୍ପର୍କ ଥାଏ, ଆଉ କେତେକ ସହିତ ତୁମର ଖରାପ ସମ୍ପର୍କ ଥାଏ ନା ନାହିଁ? ସେହିପରି ଏଇ ଅଣୁଜୀବମାନେ କ'ଣ କରନ୍ତି? କେତେକ ଉପକାର କରନ୍ତି, ଆଉ କେତେକ କ'ଣ କରିଥାନ୍ତି? ଅପକାର କରିଥାନ୍ତି ଆମମାନଙ୍କର। ଠିକ୍ ଅଛି। କିନ୍ତୁ ସେମାନଙ୍କୁ ଯଦି ଆମେ ତାଙ୍କ ବିନା ଯଦି ବଞ୍ଚିବା ପାଇଁ ଯଦି ଆମେ ଭାବିବା ବେଲେ କ'ଣ ଆମେ ବଞ୍ଚିପାରିବା ନାହିଁ। ସେମାନଙ୍କ ବିନା ଆମେ ବଞ୍ଚିପାରିବା ଅସମ୍ଭବ। ଠିକ୍ ଅଛି। ସେମାନେ ଆମ ଦୈନନ୍ଦିନ ଜୀବନରେ କ'ଣ ସବୁବେଳେ ଜଡ଼ିତ। ପ୍ରଥମେ ଆମେ ଦେଖିବା ଏଇ ଉପକାରୀ ଅଣୁଜୀବ ମାନେ କ'ଣ ସବୁ ସେମାନେ ଆମ ପାଇଁ ଉପକାର କରୁଛନ୍ତି। ଠିକ୍ ଅଛି। ଆମେ ବିଭିନ୍ନ ଯେଉଁ ଖାଦ୍ୟ ଖାଉଛେ, ସେଇଟା ହେଲା କ'ଣ ମାନେ ଖାଦ୍ୟ ପ୍ରସ୍ତୁତିରେ ମାନେ ଆମକୁ କ'ଣ ସାହାଯ୍ୟ କରିଥାନ୍ତି। ଶିଳ୍ପଭିତ୍ତିକ ବ୍ୟବହାରରେ ମାନେ ଆସିଥାନ୍ତି। ତାପରେ ଔଷଧୀୟ ବ୍ୟବହାର, ମୃତ୍ତିକାର ଉର୍ବରତା ବୃଦ୍ଧି, ପରିବେଶ ସୁରକ୍ଷା, ବିଭିନ୍ନ ଏମାନେ କ'ଣ କରିଥାନ୍ତି? ଆମ ପାଇଁ ଉପକାର କରିଥାନ୍ତି। ପ୍ରଥମେ ଦେଖିବା ଏଇ ଖାଦ୍ୟ ପ୍ରସ୍ତୁତିରେ ଏଇ ଅଣୁଜୀବମାନେ ଆମର କିପରି ଉପକାର କରିଥାନ୍ତି। ତୁମେମାନେ ଦେଖିଥିବ, ଘରେ କ'ଣ ଦୁଧକୁ ତୁମେ ରଖିଦେଲେ କ'ଣ କିଛି ଦିନ ପରେ, 2 ଦିନ କିମ୍ବା 3 ଦିନ, 4-5 ଦିନ ଗଲା ପରେ ସେ କ'ଣ ହେଇଯାଏ? ଦହିରେ ପରିଣତ ହୋଇଥାଏ ନା ନାହିଁ? ତୁମେ ଦେଖିଥିବ ଘରେ ଯେଉଁମାନେ ଦୁଧ ଦେଖିଛ। ଠିକ୍ ଅଛି। ମାନେ ଏଇ ଯେଉଁ କ'ଣ ଦହି ହେଉଛି କିମ୍ବା ପାଉରୁଟି, ଚକୁଳି, ଇଟଲି, କେକ୍ ଆଦି ପଦାର୍ଥ କ'ଣ ତିଆରି କରିବାରେ କ'ଣ କରେ? ଏଇ ଅଣୁଜୀବମାନେ ସାହାଯ୍ୟ କରିଥାନ୍ତି। ଯେମିତି କ'ଣ ଆଉ ବି ଦେଖିଥିବ, ଛେନା, ଆଚାର, ଅନ୍ୟାନ୍ୟ ଖାଦ୍ୟ ପାଇଁ ମଧ୍ୟ ଏହା କ'ଣ କରାଯାଏ? ବ୍ୟବହାର କରାଯାଇଥାଏ।
ତୁମେ ଦେଖିଥିବ ଇଡ଼ଲି କ'ଣ ହୁଏ? ଇଡ଼ଲି ଫୁଲିଥାଏ ନା ନାହିଁ ଏବଂ ନରମ ହୋଇଥାଏ। ଏହା କାହା ସାହାଯ୍ୟରେ ହୋଇଥାଏ? ଏଇ ଅଣୁଜୀବମାନଙ୍କ ସାହାଯ୍ୟରେ ହୋଇଥାଏ। ଇଡ଼ଲି ଖାଇଛ ତ? ଠିକ୍ ଅଛି। ତୁମେ ଦେଖିଥିବ ସେଇଟା କ'ଣ ନରମ ଲାଗେ ନା ନାହିଁ? ମାନେ ଯେଉଁଦିନ ଇଡ଼ଲି ତୁମେ କରିବ, ତା'ର ପୂର୍ବ ଦିନ ତାକୁ କ'ଣ କରାଯାଏ? ସେ ଚାଉଳକୁ ଗ୍ରାଇଣ୍ଡ କରାଯାଏ ଏବଂ ସେ କ'ଣ ରଖାଯାଏ। ତାପରେ ତା ପରଦିନ ତାକୁ କ'ଣ ଇଡ଼ଲି ତିଆରି କରାଯାଏ। ମାନେ ସେତେବେଳେ ତୁମେ ଦେଖିବ ଖାଇଲା ବେଳେ କ'ଣ ସେଇଟା ଟିକେ ଫୁଲିଥାଏ ଆଉ କ'ଣ ବହୁତ ନରମ ଲାଗେ ନା ନାହିଁ? ସେଇଟା କାହା ଦ୍ୱାରା ହେଇଥାଏ? ସେଇଟା ଏଇ ଅଣୁଜୀବମାନଙ୍କ ଦ୍ୱାରା ହୋଇଥାଏ। ତୁମେ କ'ଣ କର ଦେଖିଥିବ, ଇଡ଼ଲି ଚାଉଳରେ ଯଦି କ'ଣ ରାତିରେ ଯେଉଁ ବାଟିଥାନ୍ତି, ସେଥିରେ କ'ଣ କରିଥାନ୍ତି? ଇଷ୍ଟ ପାଉଡ଼ର ଦେଇଥାନ୍ତି। ଆଉ କ'ଣ ସେଇ ଇଷ୍ଟ ପାଉଡ଼ର କାମ କ'ଣ? ଇଷ୍ଟ ପାଉଡ଼ରରେ କ'ଣ ଇଷ୍ଟ କୋଷ ଥିବ, ସେ କ'ଣ କରିବ? ଦ୍ରୁତ ଗତିରେ କ'ଣ କରିବ? ବଢ଼ିବ, ତା'ର ବଂଶ ବିସ୍ତାର କରିବ ଏବଂ କ'ଣ କରିବ? ସେ ଶ୍ୱାସକ୍ରିୟା କରିବ ନା ନାହିଁ? ସେଇ ଶ୍ୱାସକ୍ରିୟା କଲାବେଳେ ସେ କ'ଣ ଛାଡ଼ିବ? ଅଙ୍ଗାରକାମ୍ଳ ଛାଡ଼ିବ। ତା ଫଳରେ କ'ଣ ହୋଇଥାଏ? ସେଇ ଚାଉଳର ଆୟତନ କ'ଣ ହୋଇଯାଏ? ବଢ଼ିଥାଏ, ମାନେ କ'ଣ ଫୁଲିଥାଏ। ଠିକ୍ ଅଛି। ଏବଂ ଯେତେବେଳେ ତୁମେ ତାକୁ କ'ଣ କରିବ, ତିଆରି କରିବ, ସେତେବେଳେ ସେ କ'ଣ ଫୁଲି ନରମ ହୋଇଥାଏ। ମାନେ ଜାଣିପାରିଲ ଇଡ଼ଲି କାହିଁକି ଫୁଲିଥାଏ? ତା'ର କାରଣ ହେଉଛି ଏଇ ଅଣୁଜୀବମାନେ। ଠିକ୍ ଅଛି। ତାପରେ ଦେଖିବା ଶିଳ୍ପଭିତ୍ତିକ ବ୍ୟବହାର ବା କାରଖାନାରେ ଏହା କିପରି ବ୍ୟବହାର ହୁଏ। ବିଭିନ୍ନ ତୁମେମାନେ ଶୁଣିଥିବ ମଦ ତିଆରି, ସୁରାସା, ତାପରେ ଏସିଡ଼ିକ୍ ଏସିଡ଼, ଯାହାକୁ ଭିନେଗାର ମଧ୍ୟ କହନ୍ତି। ଠିକ୍ ଅଛି। ଏଇସବୁର ଉତ୍ପାଦନ ପାଇଁ କ'ଣ କରାହୁଏ? ବିଭିନ୍ନ ଅଣୁଜୀବମାନଙ୍କୁ ବ୍ୟବହାର କରାଯାଏ। ଏଇ ମଦ କିପରି ତିଆରି ହୁଏ ତୁମେମାନେ ଜାଣିଥିବ। ବିଭିନ୍ନ ଶର୍କରା ଜାତୀୟ ଖାଦ୍ୟ, ବାର୍ଲି, ଗହମ, କ'ଣ ଫଳରସ, ଏସବୁ କ'ଣ କରାଯାଏ? ସେଥିରେ ଇଷ୍ଟ ପାଉଡ଼ର କିମ୍ବା କ'ଣ ଏଇ ଅଣୁଜୀବକୁ ଯେତେବେଳେ ଦିଅନ୍ତି, ସେତେବେଳେ କ'ଣ ହୁଏ? ବିଭିନ୍ନ ଉପାୟରେ କ'ଣ ମଦ ତିଆରି ହୋଇଥାଏ। ଠିକ୍ ଅଛି। ଏଇ ପଦ୍ଧତିକୁ କିଏ ବାହାର କରିଥିଲେ? ଲୁଇସ୍ ପାଶ୍ଚର ଉଦ୍ଭାବନ କରିଥିଲେ। କେତେରେ? 1857ରେ। ଠିକ୍ ଅଛି। ଏଇ ପଦ୍ଧତିକୁ କ'ଣ ବୋଲି କୁହାଯାଏ? କିଣ୍ୱନ ପଦ୍ଧତି ବୋଲି କୁହାଯାଏ। ମାନେ ଶର୍କରା ଜାତୀୟରୁ ମଦ ବା ସୁରାସାର ଜାତୀୟ କ'ଣ ତିଆରି କରିବାକୁ। ସେହିପରି ଔଷଧୀୟ ବ୍ୟବହାର କେମିତି ଏମାନେ ଆସିଥାନ୍ତି? ବିଭିନ୍ନ କ'ଣ ଜୀବଘ୍ନ ବା ଆଣ୍ଟିବାୟୋଟିକ୍ ବଟିକା ବା ପେନିସିଲିନ୍ ଇଞ୍ଜେକ୍ସନ୍ ତିଆରି କରିବାରେ ଏମାନେ କ'ଣ କରିଥାନ୍ତି? ବ୍ୟବହାରରେ ଆସିଥାନ୍ତି। ଏଇ ଜୀବାଣୁ ବଟିକା କ'ଣ କରିଥାଏ? ଆଚ୍ଛା, ଏଇ ଜୀବାଣୁ ବଟିକା ମାନେ କ'ଣ? ତୁମମାନଙ୍କୁ ଯେତେବେଳେ ଜ୍ୱର ହୋଇଥିବ, ତୁମେ କ'ଣ ଦେଖିଥିବ ବିଭିନ୍ନ ବଟିକା ଗୁଡ଼ାକ ଖାଅ ନା ନାହିଁ? ସେଇଟା ହେଉଛି କ'ଣ ଜୀବଘ୍ନ ବଟିକା। ଠିକ୍ ଅଛି। ଏମାନେ କ'ଣ କରନ୍ତି? ଯେଉଁ ତୁମ ଶରୀରରେ ରୋଗକାରକ ଅଣୁଜୀବମାନେ ଥାଆନ୍ତି ନା ନାହିଁ, ସେମାନଙ୍କୁ ମାରିଦିଅନ୍ତି କିମ୍ବା ତା'ର କ'ଣ ବଂଶ ବିସ୍ତାରକୁ ଏମାନେ ପ୍ରତିରୋଧ କରିଥାନ୍ତି ଏବଂ ସେହି ରୋଗରୁ ଆମକୁ କ'ଣ କରିଥାନ୍ତି? ବଞ୍ଚାଇଥାନ୍ତି। ତୁମେ ବିଭିନ୍ନ ପ୍ରକାର କ'ଣ ଜୀବଘ୍ନ ନାମ ଶୁଣିଥିବ, ଯେମିତି ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍, ଏମିତି ବିଭିନ୍ନ ଔଷଧର ନାମ ଶୁଣିଛ ନା ନାହିଁ? ସେଇଟା ହେଲା ଗୋଟିଏ ଗୋଟିଏ କ'ଣ ଜୀବଘ୍ନ, ଯାହା କ'ଣ ଅଣୁଜୀବମାନଙ୍କୁ ନେଇକି ତିଆରି ହୋଇଥାନ୍ତି। ସେଥିରେ କ'ଣ ବୀଜାଣୁକୁ ନେଇକି ବି ତିଆରି ହୋଇଥାନ୍ତି ଆଉ କେତେକରେ କ'ଣ କବକକୁ ମଧ୍ୟ ବ୍ୟବହାର କରାଯାଇଥାଏ। ଏହା କେବଳ ଆମମାନଙ୍କ ପାଇଁ କିମ୍ବା ଆମ ମଣିଷମାନଙ୍କ ପାଇଁ ବ୍ୟବହାର ହୁଏନି। ଏହା କ'ଣ ଗୃହପାଳିତ ପଶୁ ପକ୍ଷୀମାନଙ୍କର କ'ଣ ରୋଗମୁକ୍ତ କରିବା ପାଇଁ ଏବଂ ଉଦ୍ଭିଦମାନଙ୍କର ମଧ୍ୟ ବିଭିନ୍ନ ରୋଗର ଚିକିତ୍ସା ମଧ୍ୟ ଏଇ ଅଣୁଜୀବମାନଙ୍କ ଠାରୁ ତିଆରି ହେଉଥିବା ଔଷଧକୁ ବ୍ୟବହାର କରିକି ସେମାନଙ୍କର କ'ଣ କରାଯାଏ? ଚିକିତ୍ସା କରାଯାଇଥାଏ। ଏଇ ଯେଉଁ ପେନସିଲିନ୍ ଯେଉଁ ଇଞ୍ଜେକ୍ସନ୍ ଯେଉଁ ଦିଆଯାଏ, ସେଇ ପେନସିଲିନ୍କୁ ପ୍ରଥମ ଥର ପାଇଁ କିଏ ପ୍ରସ୍ତୁତ କରେ ତୁମେ ଜାଣିଛ? ସେଇଟାକୁ ପ୍ରଥମେ ପ୍ରସ୍ତୁତ କରିଥିଲେ କିଏ? ଆଲେକ୍ଜାଣ୍ଡାର ଫ୍ଲେମିଂ। ଏଇ ଚିତ୍ର ତୁମେ ଦେଖିପାରୁଛ, ସେଇଟା ହେଲେ କିଏ? ଆଲେକ୍ଜାଣ୍ଡାର ଫ୍ଲେମିଂ। 1929 ମସିହାରେ ସେ କ'ଣ କରିଥିଲେ? ପ୍ରଥମ ଥର ପାଇଁ କବକ ଠାରୁ ଏଇ ପେନସିଲିନ୍କୁ ପ୍ରସ୍ତୁତ କରିଥିଲେ। ଠିକ୍ ଅଛି। ତୁମେ କ'ଣ ବିଭିନ୍ନ ପ୍ରକାର ଜୀବଘ୍ନ ଯେଉଁ ଖାଇଥାଅ, ବଟିକା ଗୁଡ଼ାକ, ଠିକ୍ ଅଛି, ତାକୁ ସବୁବେଳେ ତୁମେ କ'ଣ ଡାକ୍ତରଙ୍କ ପରାମର୍ଶରେ ଖାଇବା ଉଚିତ। କାରଣ ଯଦି ଆମେ ସେମିତି ନ କରିବା, କ'ଣ ଅସୁବିଧା ହେବ? ଆମ ଶରୀରରେ ଥିବା କ'ଣ ଉପକାରୀ ଜୀବମାନଙ୍କୁ ମଧ୍ୟ ଏହା କ'ଣ କରିଦିଏ? ମାରିଦିଏ। ସେଥିପାଇଁ କ'ଣ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ କେତେ ଦିନ ପାଇଁ ଯଦି ଦେଇଥିବେ ମେଡ଼ିସିନ କିମ୍ବା ବଟିକା, ସେ ଅନୁଯାୟୀ ସେତିକି ଦିନ ପାଇଁ ଆମେ ସେଇ ଅନୁସାରେ ଖାଇବା। ତାଙ୍କ ବିନା ପରାମର୍ଶରେ ଆମକୁ ଖାଇବା ଅନୁଚିତ। ତା ଦ୍ୱାରା କ'ଣ ହୋଇଥାଏ କହିଲି ନା ନାହିଁ? କ'ଣ ଆମ ଶରୀରରେ କ'ଣ ଥାଏ? ଉପକାରୀ ଜୀବମାନଙ୍କୁ ମଧ୍ୟ ସେ ମାରି ଦେଇଥାଏ। ଏଇ ଯେଉଁ କ'ଣ ଥାଏ, ଜୀବଘ୍ନ ଥାଏ, କ'ଣ ସର୍ଦ୍ଦି ଫ୍ଲୁର ନିରାକରଣ ପାଇଁ ଏହା ବ୍ୟବହୃତ ହୋଇନଥାଏ। ଏଇ ଅଣୁଜୀବମାନେ ଆଉ କ'ଣ କରିଥାନ୍ତି?
ଟୀକା ତୁମେମାନେ ଶୁଣିଛ, ଟୀକା ଛୁଆମାନଙ୍କୁ କ'ଣ ଦିଆଯାଏ? ଟୀକା ଦିଆଯାଏ ନା ନାହିଁ? ସେଇ ଟୀକାର କ'ଣ ପ୍ରସ୍ତୁତିରେ ମଧ୍ୟ ଏଇ ଅଣୁଜୀବମାନେ କ'ଣ କରାଯାଆନ୍ତି? ବ୍ୟବହାର କରାଯାଇଥାନ୍ତି। ଠିକ୍ ଅଛି। ଆଚ୍ଛା, କହିଲ ଦେଖି, ଏଇ ଟୀକା ଏଇ ଶିଶୁମାନଙ୍କୁ କାହିଁକି ଦିଆଯାଇଥାଏ? ତାର କାରଣ କ'ଣ? ଶରୀରରେ କ'ଣ କରନ୍ତି ସେମାନେ? ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଏଇ ଟୀକାକୁ କ'ଣ ଶିଶୁ କିମ୍ବା ପିଲାମାନଙ୍କୁ ଏହା ଦିଆଯାଇଥାଏ। ତୁମେ ବି ଯେତେବେଳେ ଛୋଟ ଥିଲ, ଛୁଆ, ଠିକ୍ ଅଛି, ଶିଶୁ, ସେତେବେଳେ ତୁମକୁ ମଧ୍ୟ ଏଇ ବିଭିନ୍ନ ପ୍ରକାର ଟୀକା ଗୁଡ଼ାକ ଦିଆହୋଇଛି। ଆଚ୍ଛା, ତୁମେମାନେ କ'ଣ ସୈନିକ ଦେଖିଥିବ, ତାଙ୍କର କାମ କ'ଣ ଥାଏ? ସୈନିକର କାମ କ'ଣ? ସେ କ'ଣ କରେ? ଶତ୍ରୁମାନଙ୍କ ଠାରୁ ଆମକୁ ରକ୍ଷା କରନ୍ତି ନା ନାହିଁ? ଠିକ୍ ଅଛି। ଏଇ ସୈନିକ କ'ଣ କରନ୍ତି? ଆମକୁ ଶତ୍ରୁ ଠାରୁ ରକ୍ଷା କରନ୍ତି। ସେହି ପ୍ରକାର ଏଇ ଟୀକା କ'ଣ କରେ? ରୋଗକାରକ ଯେଉଁ ଥାଆନ୍ତି ଜୀବମାନେ କିମ୍ବା ଅଣୁଜୀବମାନେ, ସେମାନଙ୍କ ଠାରୁ ଆମକୁ ରକ୍ଷା କରିଥାଏ। ଏଇ ଟୀକା କିପରି କାମ କରେ ଦେଖ। ଯେତେବେଳେ ଗୋଟେ ଶିଶୁ କିମ୍ବା ପିଲାକୁ ଯେତେବେଳେ ଟୀକା ଦିଅନ୍ତି, ସେ କ'ଣ କରେ? ଶରୀର ଯେତେବେଳେ ପ୍ରବେଶ କରେ, ସେ ଗୋଟିଏ କ'ଣ କରନ୍ତି? ପ୍ରତିପିଣ୍ଡ ତିଆରି କରିଥାଏ। ଠିକ୍ ଅଛି। ପ୍ରତିପିଣ୍ଡ ତିଆରି କରିବାରେ ସାହାଯ୍ୟ କରିଥାଏ। ଏଇ ପ୍ରତିପିଣ୍ଡ କ'ଣ? ଏହା କ'ଣ କରେ? ତାଙ୍କୁ ଇଂରାଜୀରେ କ'ଣ କହନ୍ତି? ଆଣ୍ଟିବଡ଼ିଜ୍ କହନ୍ତି। ଠିକ୍ ଅଛି। ଏହା କ'ଣ କରେ? ରୋଗକାରୀ ଅଣୁଜୀବ ଠାରୁ ଆମକୁ କ'ଣ କରିଥାଏ? ତାଙ୍କର ଦାଉରୁ ଆମକୁ ରକ୍ଷା କରିଥାଏ। ଠିକ୍ ଅଛି। ଯେତେବେଳେ ଗୋଟିଏ ରୋଗକାରକ ଅଣୁଜୀବ ଯଦି ଆମ କ'ଣ ଶରୀରକୁ ଯେତେବେଳେ ପ୍ରବେଶ କରିବ, ସେତେବେଳେ ଏଇ ପ୍ରତିପିଣ୍ଡ, ଠିକ୍ ଅଛି, କ'ଣ କରିଥାଏ? ସେଇ ଅଣୁଜୀବକୁ କ'ଣ କରେ? ମାରିଦିଏ କିମ୍ବା ତାଙ୍କର ବଂଶ ବିସ୍ତାରକୁ ସେ ରୋକିଥାଏ ଏବଂ ସେଇ କ'ଣ ସେଇ ରୋଗ ଯେଉଁ କରାଇବାର ଯେଉଁ ଥିଲା ସେଇ ଅଣୁଜୀବ, ତାଠାରୁ ଆମକୁ ରକ୍ଷା କରି। ଏଇ ଟୀକା ନେବା ଫଳରେ କ'ଣ ହୁଏ? ହଇଜା, ଯକ୍ଷ୍ମା, ବସନ୍ତ, ହେପାଟାଇଟିସ୍ ଭଳି ମାରାତ୍ମକ ରୋଗର କ'ଣ ହୋଇପାରେ? ନିରାକରଣ ହୋଇପାରେ। ଏବେ ଦେଖିବା ଏଇ ଅଣୁଜୀବମାନେ ପରିବେଶ ସୁରକ୍ଷାରେ କିପରି କାର୍ଯ୍ୟ କରିଥାନ୍ତି ବା ବ୍ୟବହାରରେ ଆସିଥାନ୍ତି। ତୁମକୁ ଯଦି କୁହାଯିବ ଦୁଇଟି କୁଣ୍ଡ ନିଅ, ହେଲା, ଗୋଟିଏ କୁଣ୍ଡକୁ କ ନାମ ଦିଅ, ଆଉ ଗୋଟିଏକୁ କ'ଣ କରିବ? ଖ କୁଣ୍ଡ ବୋଲି ନାମ ଦିଅ। କ କୁଣ୍ଡରେ କ'ଣ କରିବ? ମୃତ ଉଦ୍ଭିଦ, କାଠି କୁଟା, ଅଳିଆ ଆବର୍ଜନା, ପନିପରିବାର ଚୋପା ଏସବୁ ନେଇକି ସେଇ କୁଣ୍ଡରେ ତୁମେ ପକାଇ ଦିଅ। କିମ୍ବା ଗୋଟିଏ କ'ଣ ସେ ଜମିରେ ଗାତ ଖୋଲିକି କ'ଣ କରିବ? ଯଦି କୁଣ୍ଡ ନଥିବ ବୋଲେ କ'ଣ କରିବ? ସେଇ ଜମିରେ ଗାତରେ ଏସବୁ ଜିନିଷକୁ ଦେଇଦେବ। ଠିକ୍ ଅଛି। ଏବଂ ଖ କୁଣ୍ଡରେ କ'ଣ କରିବ? ପଲିଥିନ୍ ଥଲି, କାଚ ବୋତଲ, ପ୍ଲାଷ୍ଟିକ୍ ଏମିତି ଜିନିଷମାନଙ୍କୁ ନେଇକି ସେଥିରେ ଦେଇଦେବ, ପକାଇଦେବ। ଠିକ୍ ଅଛି। ଯଦି କୁଣ୍ଡ ନଥିବ କ'ଣ କରିବ? ସେମିତି ଆଉ ଗୋଟେ ଗାତ ଖୋଲିକି ତୁମେ ସେସବୁ ଜିନିଷକୁ ସେଥିରେ ଦେବ ଏବଂ ତାକୁ କ'ଣ କରିବ? 3ରୁ 4 ସପ୍ତାହ ରଖିବ ଏବଂ ତାପରେ ଦେଖିବ ତୁମେ ସେ ଜାଗାରେ କ'ଣ ଦେଖୁଛ। କ'ଣ ଦେଖିଲ ଏବେ କୁହ? ଦେଖିବ କ କୁଣ୍ଡରେ କ'ଣ ହେଇଛି ଏବଂ ଖ କୁଣ୍ଡରେ କ'ଣ ହେଇଛି। କ କୁଣ୍ଡରେ ତୁମେ ଦେଖିବ ସେ ଜାଗାରେ କ'ଣ ସେଇ ଯେଉଁ ବିଭିନ୍ନ ଜିନିଷ ଗୁଡ଼ାକ ତୁମେ ଦେଇଥିଲ, ତାହା ସବୁ ଅପଘଟିତ ହୋଇ ମାଟିରେ କ'ଣ ହେଇଯାଇଛି? ମିଶି ଯାଇଛି, ହେଲା। କିନ୍ତୁ ତୁମେ ଯେତେବେଳେ ଖ କୁଣ୍ଡ ଦେଖିବ କିମ୍ବା ଯେଉଁଥିରେ ପଲିଥିନ୍, ପ୍ଲାଷ୍ଟିକ୍ ଗୁଡ଼ାକ ଅଛି, ସେଥିରେ ତୁମେ କ'ଣ ଦେଖିବ? କିଛି ବି ପରିବର୍ତ୍ତନ ହୋଇନାହିଁ। ଏଇ କ କୁଣ୍ଡରେ କ'ଣ ଏଇ ଯେଉଁ ଅପଘଟିତ ହୋଇଛି, ତା'ର କାରଣ କିଏ? ଏଇ ଅଣୁଜୀବମାନେ କ'ଣ କରନ୍ତି? ତାକୁ ଅପଘଟନ କରି ସରଳୀକୃତ କରିଥାନ୍ତି। ତେଣୁ ଏମାନେ କ'ଣ ହେଇଯାଆନ୍ତି? ମାଟିରେ ମିଶିଥାନ୍ତି। କିନ୍ତୁ ଏଇ ଖ କୁଣ୍ଡରେ କ'ଣ ଅଣୁଜୀବମାନେ ସେଇ ଜିନିଷ ଗୁଡ଼ାକ କ'ଣ ଅପଘଟନ କରିପାରିନାହିଁ, ସେଥିପାଇଁ ସେମାନେ କ'ଣ ମାଟିରେ ମିଶି ପାରି ନାହିଁ। କିନ୍ତୁ ଏଇ ସରଳୀକୃତ ପଦାର୍ଥ ଗୁଡ଼ାକ କ'ଣ ସେଇ ମାଟିରେ ମିଶି ଯାଇଛି। ଠିକ୍ ଅଛି। ଏହାଦ୍ୱାରା ତୁମେ କ'ଣ ଜାଣିପାରିଲ? ଏଇସବୁ କ କୁଣ୍ଡରେ କ'ଣ ସବୁ ତୁମେ ଦେଇଥିଲ? ଜୈବିକ ଜିନିଷ ଗୁଡ଼ାକ ଦେଇଥିଲ ନାହିଁ? ଆଉ ଏଇ ଖ କୁଣ୍ଡରେ କ'ଣ ଅଜୈବିକ ଜିନିଷ ଗୁଡ଼ାକ ଦେଇଥିଲ। ମାନେ ଜୈବିକ ଆବର୍ଜନାର ଅପଘଟନ କରି ଅଣୁଜୀବମାନେ କ'ଣ କରୁଛନ୍ତି? ଆମ ପରିବେଶକୁ ପ୍ରଦୂଷଣ ମୁକ୍ତ କରୁଛନ୍ତି। ମାନେ ଏଇ ଜାଗାରେ ଧ୍ୟାନ ଦେବା ଉଚିତ, ଯେଉଁ ପ୍ଲାଷ୍ଟିକ୍, କାଚ, ପଲିଥିନ୍ ଯେଉଁ ସବୁ ଆମେ କ'ଣ ବ୍ୟବହାର କରୁଛେ, ତା'ର ବ୍ୟବହାର କମ୍ କରିବା। କାରଣ ଏମାନେ କୌଣସି କ'ଣ ଅଣୁଜୀବ ଦ୍ୱାରା ଅପଘଟିତ ହୋଇପାରନ୍ତି ନାହିଁ, ଯାହାଦ୍ୱାରା କ'ଣ ହେବ? ଆମ ପରିବେଶ ପ୍ରଦୂଷଣ ହେବ ନା ନାହିଁ? ତେଣୁ ଏହାର ଯେତେ ପାରୁଛୁ ଆମେ କ'ଣ କରିବା? ବ୍ୟବହାର କମ୍ କରିବା। ତାଦ୍ୱାରା ଆମ ପରିବେଶକୁ ପ୍ରଦୂଷଣ ମୁକ୍ତ ରଖିପାରିବା।
ଆଚ୍ଛା, ଆମେ ଦେଖିଲେ ବିଭିନ୍ନ ଅଣୁଜୀବ କିପରି ଥାଆନ୍ତି ଏବଂ ତାଙ୍କର ପ୍ରକାର ଏବଂ କେତେକ ଅଣୁଜୀବ କିପରି ଭାବରେ ଆମର ଉପକାର କରିଥାନ୍ତି, ଆମେ ଜାଣିଲେ। ଠିକ୍ ଅଛି। ଏବେ ନେକ୍ସଟ ଭିଡ଼ିଓରେ ଆମେ ଏହାର ଅପକାରୀ ଯେଉଁ ଅଛି ଜୀବମାନଙ୍କ, ଅଣୁଜୀବମାନଙ୍କ, ସେ ବିଷୟରେ ଦେଖିବା। ଠିକ୍ ଅଛି। ଆଜି ପାଇଁ ଏତିକି। Thanks for watching. Please like, share and subscribe the channel. Thank you.